ମହାବିଦ୍ୟାଳୟରେ ପରୀକ୍ଷା ସେଣ୍ଟରକୁ କେନ୍ଦ୍ର କରି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ତୁମୁଳକାଣ୍ଡ। ଦୁଇ ଜଣ ପ୍ରିନ୍ସିପାଲଙ୍କୁ କଲେଜ ଭିତରେ ରଖି ବାହାର ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୈଶିଙ୍ଗାସ୍ଥିତ ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟରେ। ବୈଶିଙ୍ଗା କଲେଜରେ ଯୁକ୍ତ 3ରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ଆଗକୁ ହେବାକୁ ଥିବା ପରୀକ୍ଷା ପାଇଁ ତାଙ୍କ ସେଣ୍ଟରକୁ ନିଜ କଲେଜ ପରିବର୍ତ୍ତେ 20 କିଲୋମିଟର ଦୂର ବେତନଟୀ କଲେଜକୁ ସ୍ଥିର କରାଯାଇଛି।
ଏକ୍ଜାମିନେସନ୍ ସେଣ୍ଟର ପାଇଁ ଆମେ ଏଇ କଲେଜରେ ଆଡ଼ମିସନ୍ ହେଇଥିଲୁ, ଆମେ ଏଇଠି ଏକ୍ଜାମ୍ ଦେବୁ, କ୍ଲାସ୍ ବି ଆମେ ଏଇଠି କରୁଛୁ। ଆମେ ବେତନଟୀ କାହିଁକି ଯିବୁ ଏକ୍ଜାମ୍ ଦେବା ପାଇଁ? ଯଦି ଆମେ ବେତନଟୀରେ ସେମିତି ହେଇଥିଲେ ଆମେ ବେତନଟୀରେ ଆଡ଼ମିସନ୍ ହେଇଥାନ୍ତୁ, ଅନର୍ସ ନେଇକି ପଢ଼ିଥାନ୍ତୁ। ଏଠି କାହିଁ ପାସ୍ରେ ଆଡ଼ମିସନ୍ ହେଲୁ? ଆମେ ଏତେ ଦୂରରୁ ବି ଆସୁଛୁ, ତ ବେତନଟୀ କାହିଁକି ଆମେ ଯିବୁ? ଆମେ ବେତନଟୀରେ ଦେବୁନି, ଆମର ଏଇଟା ଦାବି।
ବେତନଟୀରେ ଏକ୍ଜାମ୍ ଦେଲେ ପ୍ରୋବ୍ଲେମ୍ କ'ଣ?
ସେଇ ମୁଁ କହୁଛି, ଆମେ ବେତନଟୀରେ କାହିଁକି ଦେବା? ଆମେ ଏଇଠି ଆଡ଼ମିସନ୍ ହେଇଛୁ, ଏଇଠି କ୍ଲାସ୍ କରୁଛୁ, ତ ଆମେ ଏକ୍ଜାମ୍ ବି ଆମ କଲେଜରେ ଦେବୁ। ଆମେ କାହିଁକି ଅଲଗା କଲେଜକୁ ଯିବୁ ଏକ୍ଜାମ୍ ଦେବା ପାଇଁ? ସେମିତି ହେଇଥିଲେ ଆମେ ବେତନଟୀ କଲେଜରେ ଆଡ଼ମିସନ୍ ହେଇଥାନ୍ତେ, ଯେ ପାଇଁକି ଆମେ ଅନର୍ସ ନେଇକି ପଢ଼ିଥାନ୍ତେ।
ଆମ କଲେଜରେ ଏକ୍ଜାମିନେସନ୍ ମାନେ ଯେଉଁ ସେଣ୍ଟର ପଡ଼େ, ତ ଆମ କଲେଜର ବହୁତ ଦିନ ହେଲା ହେଉଥିଲା, ତ କିଛି ପ୍ରୋବ୍ଲେମ୍ ନଥିଲା। ତ ଏଇଥର ପ୍ରୋବ୍ଲେମ୍ ହେଲା ଯେ ଦୁଇ ମ୍ୟାଡ଼ାମଙ୍କ ଭିତରେ ଝଗଡ଼ା କ'ଣ ଲାଗିଲେ, ଆମେ ତ ଜାଣିନୁ କ'ଣ ଝଗଡ଼ା ଲାଗିଲେ। ତ ବୋଧେ ପଦବୀ ପାଇଁ ଝଗଡ଼ା ଲାଗିଥିଲେ। ତ ସେଥିପାଇଁ ସେମାନେ ଯାଇକି ଭିସିଙ୍କ ସାଙ୍ଗରେ କ'ଣ କଥା ହେଇକି ବେତନଟୀ ସେଣ୍ଟର କରିଛନ୍ତି। ତ ଯାହାଫଳରେ କି ବହୁତ ପିଲା 15-20 କିଲୋମିଟର ଦୂରରୁ ଆସୁଛନ୍ତି ସାଇକେଲରେ, ତ ବେତନଟୀ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମ କଲେଜରେ ଯଦି ପରୀକ୍ଷା ନ ହୁଏ, ଆମେ କଲେଜ ତାହେଲେ ଖୋଲିବୁନି କି ମାଷ୍ଟରମାନଙ୍କୁ ରୁମ୍ରୁ ବାହାରକୁ ଛାଡ଼ିବୁନି।
ତେବେ ପୂର୍ବରୁ ଏଠାରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ନିଜ କଲେଜରେ ପରୀକ୍ଷା ଦେଇ ଆସୁଥିବା ବେଳେ ବର୍ତ୍ତମାନ କଲେଜରେ ନିୟୋଜିତ ଦୁଇ ଜଣ ପ୍ରିନ୍ସିପାଲଙ୍କ ଭିତରେ କଳହ ଯୋଗୁଁ ଆଜି ଛାତ୍ରଛାତ୍ରୀମାନଙ୍କୁ ଏଭଳି ଅବସ୍ଥାର ସମ୍ମୁଖୀନ ହେବାକୁ ପଡୁଛି। ସୂଚନାଯୋଗ୍ୟ ଯେ ଜଣେ ପ୍ରିନ୍ସିପାଲ ସରକାରଙ୍କ ପକ୍ଷରୁ ନିଯୁକ୍ତ ହୋଇଥିବା ବେଳେ ଅନ୍ୟ ଜଣେ ଲୋକାଲ କମିଟି ଦ୍ୱାରା ନିୟୋଜିତ ହୋଇଛନ୍ତି। କିନ୍ତୁ ଯଦି ଆଗାମୀ ଦିନରେ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରାନଯାଏ, ତେବେ ସମସ୍ତ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରୋବ୍ଲେମ୍ ହେଉଛି ଆମ ଦୁଇ ଜଣଙ୍କ ମ୍ୟାଡ଼ାମଙ୍କ ଭିତରେ ଆମ ଏଇଠି ଝଗଡ଼ା ଲାଗିଛନ୍ତି। ତ ଆମେ ଏଇଠି ଆଡ଼ମିସନ୍ ହେଇଥିଲେ ଆମର ଏଇଠି ପରୀକ୍ଷା ଦେବା ପାଇଁ, କିନ୍ତୁ ଆମର ଏଇଠି ଏବେ ବେତନଟୀ ସେଣ୍ଟର ହେଇଛି। ତ ଆମେ ତ ଯଦି ବେତନଟୀରେ ଆମେ ଆଡ଼ମିସନ୍ ହେଇଥାନ୍ତେ, ପ୍ଲସ୍ ଅନର୍ସ ବି ପାଇଥାନ୍ତେ। ଏଇଠି କିଛି ବି ହେଲାନି, ଖାଲି ବେକାର ଆମର ଏତେ ପର୍ଯ୍ୟନ୍ତ ଫିଫ୍ଥ ସେମିଷ୍ଟାର ପ୍ରାକ୍ଟିକାଲ ସୁଦ୍ଧା ବି ହେଇନି। ତ ଆମେ ଏଇଠି ଏବେ ପରୀକ୍ଷା ଦେବା ପାଇଁ ଚାହୁଁଛୁ। ତ ଦୁଇ ଜଣଙ୍କ ମ୍ୟାଡ଼ାମ ଭିତରେ ଆମେ ଦୁଇ ଜଣଙ୍କ ଆମେ ସମସ୍ତେ କ'ଣ ପାଇଁ ସଫର କରିବୁ?
ଗତ 5ଟା ସେମିଷ୍ଟର ଆମ କଲେଜରେ ଆମେ ଏକ୍ଜାମ୍ ଦେଇ ଆସୁଛୁ। ହେଲେ କ'ଣ ଏମାନେ କଲେ, ସିକ୍ସ ସେମିଷ୍ଟର ଆମକୁ ସେଣ୍ଟର କରିଛନ୍ତି ବେତନଟୀ। ତ ଯଦି ଆମେ ବେତନଟୀ ଏକ୍ଜାମ୍ ଦେବା ପାଇଁ ଯିବୁ, ତାହେଲେ ଆମେ ବୈଶାଖ କଲେଜରେ କାହିଁକି ପଢ଼ିବୁ? ଆମର ଭ୍ୟାଲ୍ୟୁ ବୋଲି ଏଠି କିଛି ରହିଲାନି। ଯଦି ଆମେ ବେତନଟୀ କଲେଜରେ ପରୀକ୍ଷା ଦେବା ପାଇଁ ଯିବୁ, ତାହେଲେ ଆମେ ଟୋଟାଲ ଏକ୍ଜାମ୍ ଟୋଟାଲ ବନ୍ଦ କରିବୁ, ଆମେ ଏକ୍ଜାମ୍ ଟୋଟାଲ ଦେବୁ ନାହିଁ।
ବେତନଟୀକୁ କାହିଁକି ସେଣ୍ଟର ନିଆଗଲା?
ସେଇଟା ତାଙ୍କର ଦୁଇ ଜଣ ମ୍ୟାଡ଼ାମ୍ ଏଠି ପ୍ରିନ୍ସିପାଲ୍, ଦୁଇ ଜଣ ମ୍ୟାଡ଼ାମ୍ ଏଠି ହକ୍ ମାନେ କରୁଛନ୍ତି। ଜିବି ମେମ୍ବର୍ସ କିଛି ବୁଝୁନାହାନ୍ତି। ତାଙ୍କ ଭିତରେ ଝଗଡ଼ା ଲାଗିକି ଆମ ପିଲାମାନଙ୍କୁ ଏଠି ଫସଉଛନ୍ତି। ଯଦି ଏହାର ସମାଧାନ ଯଥାଶୀଘ୍ର ନ ହୁଏ, ଆମେ ଟୋଟାଲ ଏକ୍ଜାମ୍ ପରୀକ୍ଷାକୁ ବର୍ଜନ କରିବୁ।
ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।